ଯାଜପୁର କଳିଙ୍ଗନଗର ମସ୍କୋ ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟ କରୁଥିବା ଟ୍ରାନ୍ସପୋର୍ଟର, ଠିକାଦାର ଓ ସ୍ଥାୟୀ କର୍ମଚାରୀଙ୍କ ବାକିଆ ପାଉଣା ସମସ୍ୟାକୁ ନେଇ କଳିଙ୍ଗନଗର ଥାନାରେ ଏକ ରୁଦ୍ଧ ଦ୍ୱାର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଜୟରାମ ଶତପଥୀ, ଦାନଗଦି ତହସିଲଦାର ନମ୍ରତା ମୋଦି, କଳିଙ୍ଗନଗର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ, ସିପ୍ରାଞ୍ଜଳି ସ୍ୱାଇଁ, ମସ୍କୋ କାରଖାନାର ଟ୍ରାନ୍ସପୋର୍ଟର, ଠିକାଦାର ଓ ସ୍ଥାୟୀ କର୍ମଚାରୀମାନେ ଯୋଗ ଦେଇଥିଲେ।
ଇଏ ହଉନି, ବାହାର ଇଏରୁ କରାଯାଏ ତ। ଆଜି ମେସ୍କୋ ଏମ୍ପ୍ଲୟୀମାନଙ୍କର ଗୋଟେ ବହୁତ ଦିନର ଥିଲା ଅଭିଯୋଗ ଯେ ସେମାନେ 12-14 ମାସ ତାଙ୍କ ଏକ୍ଜିକ୍ୟୁଟିଭ୍ ମାନେ ଦରମା ପାଇନାହାନ୍ତି, ଟ୍ରାନ୍ସପୋର୍ଟର ମାନେ, ଲେବର କଣ୍ଟ୍ରାକ୍ଟର ମାନେ ସେମାନଙ୍କର ମଧ୍ୟ ଡ୍ୟୁଜ୍ ପାଇନାହାନ୍ତି। ସେଥିପାଇଁ କଳିଙ୍ଗନଗର ପୋଲିସ ଷ୍ଟେସନରେ ଆମେ ଆଡ଼ିସନାଲ୍ SP Kalinganagar, IIC Kalinganagar, ତହସିଲଦାର ଦାନଗଦି, ତା ସହିତ ଆମର ମେସ୍କୋର ଜଣେ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, HR head ଆଉ ପ୍ଲାଣ୍ଟର ହେଡ଼୍ ମଧ୍ୟ ଆସିଥିଲେ। In presence of labour contractors ଆଉ ଟ୍ରାନ୍ସପୋର୍ଟର୍ସ, ଏମାନଙ୍କ ସହିତ ଆଲୋଚନା କଲା ପରେ ତାଙ୍କୁ କହିଲୁ ଯେ ତାଙ୍କ ଇଣ୍ଡଷ୍ଟ୍ରି ଭିତରେ ଯେଉଁ ସ୍କ୍ରାପ୍ ମ୍ୟାଟେରିଆଲ୍ ଅଛି, ତାକୁ ସେମାନେ ବିକିବେ। ବିକିଦେଲା ପରେ ଯାହା ପଇସା ଆସିବ, ଏମ୍ପ୍ଲୟୀମାନଙ୍କର ଗୋଟେ ମାସର ଦରମା ଦେବେ। ତା ସହିତ ଏଇ ଟ୍ରାନ୍ସପୋର୍ଟର ଆଉ ଲେବର କଣ୍ଟ୍ରାକ୍ଟରମାନଙ୍କର ମଧ୍ୟ ପଇସା ଦେବେ। ବିଶେଷ କରି ସେମାନେ ଲାଗିଛନ୍ତି ଭେରି ସର୍ଟଲି 3 ମାସ ଭିତରେ ମେସ୍କୋ ପ୍ଲାଣ୍ଟକୁ, ଏମ୍ଆଇଏସ୍ଏଲ୍କୁ ପୁଣି ଚାଲୁ କରାଇବେ, ପୁନର୍ବାର ଚାଲୁ ରହିବ। ଯେତେବେଳେ ମେସ୍କୋ ପ୍ଲାଣ୍ଟ ଚାଲିବ, ମୈଥାନ ତାଙ୍କର ହେଉଛି ଆଉ ଗୋଟେ ସବସିଡ଼ିଆରୀ ପ୍ଲାଣ୍ଟ। ମୈଥାନ ପ୍ଲାଣ୍ଟ ଏଇ 2 ମାସ ଭିତରେ ଅଲରେଡ଼ି ତାଙ୍କର ଫାଇନାଲ୍ ହେଇଯାଇଛି। ଏବେ ଖାଲି ତାଙ୍କର ସଫାସଫି କାମ ଚାଲିଛି, ଚାଲିବ। ରନିଂ କଣ୍ଡିସନ୍ ହେଇଗଲା ପରେ ଗ୍ରାଜୁଆଲି ସେମାନେ କଣ୍ଟ୍ରାକ୍ଟରମାନଙ୍କର ଆଉ ଲେବର କଣ୍ଟ୍ରାକ୍ଟର ଆଉ ଟ୍ରାନ୍ସପୋର୍ଟରଙ୍କ ପଇସା ଦେବେ। ଆଜି ସେଥିରେ ସମସ୍ତେ ଏକମତ ହେଇକି ଆମର ସଭା ଶେଷ ହେଲା।
ପରିଚୟ ଦେଲେ।
आपको थोड़ा पहचान दीजिए।
आपका नाम?
ସିପ୍ରାଞ୍ଜଳି ସ୍ୱାଇଁ।
ଯେ ବର୍ତ୍ତମାନ ଯେଉଁ ଟ୍ରାନ୍ସପୋର୍ଟ ବାଲା ଯେଉଁ ଏଠିକି ଆସିଥିଲେ, ଥାନାରେ ଯେଉଁ ବୈଠକ ହେଇଥିଲା, ଟ୍ରାନ୍ସପୋର୍ଟ ବାଲା ଏବଂ ତା ସହିତ ଠିକାଦାରମାନଙ୍କ ସହିତ ଏଡିଏମ୍ ଥିଲେ ମଧ୍ୟ, ଆଡ଼ିସନାଲ ଏସ୍ପି ଥିଲେ, କ'ଣ ଆଲୋଚନା ହେଲା, କ'ଣ ଥିଲା ଆଲୋଚନାର ଆଭିମୁଖ୍ୟ?
ଆଲୋଚନାରେ ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଥିଲା ଯେ ଆମେ ପ୍ଲାଣ୍ଟ କେମିତି ଷ୍ଟାର୍ଟ କରିବା। ସେଥିପାଇଁ ସମସ୍ତଙ୍କର କୋଅପରେସନ୍, ସହଯୋଗ ଆମକୁ ଦରକାର। ସମସ୍ତେ ଏଗ୍ରି କଲେ ଯେ ସେମାନେ ସହଯୋଗ କରିବେ। ଆମେ ମଧ୍ୟ ସମସ୍ତଙ୍କ ସହିତ ଅଛୁ। ତେଣୁ ପ୍ଲାଣ୍ଟକୁ କେମିତି ଷ୍ଟାର୍ଟ କରିବା, ସେଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ।
ଯେ ବର୍ତ୍ତମାନ ଯେଉଁ ବାକିଆ ପାଉନା ଅଛି ବୋଲି ଠିକାଦାରଙ୍କ ଏବଂ ଟ୍ରାନ୍ସପୋର୍ଟ ବାଲାଙ୍କର ଯେଉଁ ଅଭିଯୋଗ ଆସିଛି, ତାକୁ ନେଇ ଯଦି ସମାଧାନ ନ ହେବେ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହୁଛନ୍ତି।
ଏ ବିଷୟରେ କିଛି ସମାଧାନ ବାଟ ଆଜି ବାହାରିଲା କି?
କ'ଣ କହିବେ
प्लांट चालू हो जाएगा, सब समाधान हो जाएगा, ऐसा कुछ नहीं है।
कौन होगा?
सब एक ही टीम है, पहले भी काम
उसके बारे में बात हुआ है, जो यहाँ बोलना ठीक नहीं होगा।
चालू होगा, वो बात नहीं है। लेकिन प्लांट में जो माल है, वो तो बेच देते हैं आप लोग नहीं।
उसके बारे में बात हुआ है।
नहीं, उससे भी एम्प्लॉय का सैलरी भी बहुत कुछ देना है, दे रहे हैं।
एडमिनिस्ट्रेशन के साथ भी बात हुआ
ଆଜି ଆଜି ଯୋଉ ଦାବି ବର୍ତ୍ତମାନ କରିଛନ୍ତି ଯେ ଠିକାଦାରଙ୍କ ସହିତ ଟ୍ରାନ୍ସପୋର୍ଟ ମାନେ ମାଲିକମାନେ ଯୋଉ ଅଭିଯୋଗ କରିଛନ୍ତି, ତାକୁ ନେଇ ଯୋଉ ବୈଠକ ହେଇଥିଲା, ସେଥିରେ କ'ଣ ନିଷ୍ପତ୍ତି ନିଆଗଲା?
नहीं देंगे। मैनेजमेंट
ଆପଣମାନେ କ'ଣ ସମାଧାନ ବାଟ ବାହାର କଲେ?
ନିଷ୍ପତ୍ତି ନିଆଗଲା, ସମସ୍ତେ କୋଅପରେସନ୍ ରଖିବେ। ପ୍ଲାଣ୍ଟ ଷ୍ଟାର୍ଟ ହେଲେ, ରେଭିନ୍ୟୁ ଜେନେରେଟ୍ ହେଲେ ସମସ୍ତଙ୍କର ପେମେଣ୍ଟ ମିଳିବ। ଏବେ ବି ଆମେ ଚେଷ୍ଟା କରୁଛୁ ପେମେଣ୍ଟ କରିବା ପାଇଁ।
अभी भी हम देख रहे हैं कुछ ना कुछ जो भी हो सकता है।
तो पेमेंट होगा, सब साथ साथ मिलके काम करेंगे।
स्लैग वगैरह जो
आगे बढ़ना है, प्लांट चलाना है, सबको लाइक काम करना है, तो यही है।
वो भी पहले एम्प्लॉइज को प्राथमिकता देंगे, जो बचेगा उसमें।
ठीक है,
ମୃତ୍ୟୁଞ୍ଜୟ ଦେଓ, ମେସ୍କୋ ଷ୍ଟିଲ୍ର ଟ୍ରାନ୍ସପୋର୍ଟର।
ଯେ କ'ଣ ଅସୁବିଧା ହେଇଥିଲା ଆଜି ଯେଉଁ ବୈଠକ ବସିଥିଲେ ପ୍ରଶାସନ ସହିତ କଳିଙ୍ଗନଗର ଥାନାରେ?
On the presence of head of the administrative of Kalinganagar, ADM Mr. Santosh Mishra, Kalinganagar IIC Shantanu Das ଏଥିରେ ଆଜି ଗୋଟେ ବୈଠକ
ସୁଶାନ୍ତ ଦାସ ଥିଲା।
ଆଜି ଗୋଟେ ବୈଠକ ହୋଇଥିଲା ମେସ୍କୋର ଆଡ଼ମିନିଷ୍ଟ୍ରେଟିଭ୍ ଚିଫ୍ ଆଉ ଆମ ଟ୍ରାନ୍ସପୋର୍ଟର ଠିକାଦାର ଭାଇମାନଙ୍କ ମଧ୍ୟରେ। ଏମାନେ ବିଗତ 2 ବର୍ଷ ହେଲାଣି ଆମ ସାନ ଭାଇମାନେ କି ଆମେ ଯେଉଁମାନେ ବି କାମ କରୁଛନ୍ତି, ସେମାନଙ୍କର ହ୍ୟୁଜ୍ ଆମାଉଣ୍ଟର ବିଲ୍ ଡେ ଟୁ ଡେ ପଡ଼ି ରହୁଛି। ପଇସା ମାଗିବା ଯେତେବେଳେ ଆମ ଭାଇମାନେ ଯାଉଛନ୍ତି ପଇସା କଥା କହିବା ପାଇଁ, ସେମାନେ ତାଙ୍କୁ ୱିଥଡ୍ର କରି, ଡିନାଏ କରି ତାର ଅଦର ଅପସନ୍ ଅନ୍ୟ ଲୋକକୁ ଦେଖୁଛନ୍ତି, ଯେଉଁଟାକି ତାଙ୍କ ଉପରେ ଆମର ବିଶ୍ୱାସ ତୁଟି ଯାଇଛି। ସେଇଥିପାଇଁ ଏ ବୈଠକର ଆଜି ଆୟୋଜନ କରାଯାଇଥିଲା। ଆଉ ସେମାନେ ପ୍ରଶାସନ ସାମ୍ନାରେ ପ୍ରତିଶ୍ରୁତି ଲାଷ୍ଟ ଏଇ ଜିନିଷ ଦେଲେ ଯେ ତାଙ୍କର ପ୍ଲାଣ୍ଟ ଭିତରେ ଯେଉଁ ମେଟେରିଆଲ୍ ଷ୍ଟକ୍ ଅଛି, ତାକୁ ସେମାନେ ବିକିକି ସେ ଆମ ପଇସାର ଭରଣ ପୋଷଣ କରିବେ।
ଯାହା ପ୍ରତିଶ୍ରୁତି ଦେଲେ, ଯଦି ନ କରନ୍ତି ତ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆଗାମୀ ଦିନରେ ଆଇନ ଅନୁଯାୟୀ ଆମେ କାର୍ଯ୍ୟ କରିବାକୁ ବାଧ୍ୟ ହେବୁ।
ଟ୍ରାନ୍ସପୋର୍ଟ ଠିକାଦାର ଓ ସ୍ଥାୟୀ କର୍ମଚାରୀମାନେ ଯଥାଶୀଘ୍ର ବାକିଆ ପାଉଣା ଦିଆଯିବା ସହ କାରଖାନାକୁ ଚାଲୁ କରାଯାଉ ବୋଲି ବୈଠକରେ ଦାବି କରିଥିଲେ। ସମସ୍ତ ପ୍ରଶାସନିକ ଅଧିକାରୀ ଓ ମସ୍କୋ କର୍ତ୍ତୃପକ୍ଷଙ୍କ ସହିତ ଏକ ଘଣ୍ଟା ଆଲୋଚନା କରି ଗଣମାଧ୍ୟମରେ ପ୍ରକାଶ କଲେ ଯେ ଯଥାଶୀଘ୍ର ମସ୍କୋ କାରଖାନା ଚାଲୁ କରାଯିବ। ଏହି କାରଖାନାରେ ଥିବା ମାଲଗୁଡ଼ିକ ବିକ୍ରି କରି ଟ୍ରାନ୍ସପୋର୍ଟର, ଠିକାଦାର, ସ୍ଥାୟୀ କର୍ମଚାରୀଙ୍କ ବାକିଆ ପାଉଣା ଦିଆଯିବା ସହ ମସ୍କୋ ଓ ମୈଥାନ ଦୁଇଟି ଯାକ କାରଖାନାକୁ 3 ମାସ ମଧ୍ୟରେ ଚାଲୁ କରାଯିବ ବୋଲି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର କହିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।